ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ରଜ ପାଇଁ ପ୍ରିପାରେସନ୍ ସବୁ କଲେଣି କି ନାହିଁ? ଯେମିତିକି ରଜ ପୂର୍ବ ଦିନ ସବୁ ପନିପରିବା କାଟି ଦେଇଥିବେ, ସବୁ ପିଆଜ ରସୁଣ ବଟା ବଟି, ଅଦା ରସୁଣ ଯାହା ବି ସବୁ ରୋଷେଇ ହେବ, ମେନ୍ୟୁ ସବୁ ଡିସାଇଡ଼େଡ଼ ଥିବ। ଆଉ ସବୁ ମସଲା ମସଲି ପ୍ରିପାରେସନ୍ କରିକି ଗୋଟେ ଦିନ ଆଗରୁ ରଖିଦିଅନ୍ତୁ, ଯାହାଫଳରେ ଝିଅମାନଙ୍କୁ ହଉ କି ସ୍ତ୍ରୀ ଲୋକମାନେ ରଜରେ କଟାକଟି କରିବେନି। ତ ମୁଁ ତ ସେଥିପାଇଁ ମୋ ବର ତ କିଛି କରିବେନି, ତ ସେଥିପାଇଁ ମୁଁ ବି ଭାବିଛି ମୋର ରଜର ପୂର୍ବ ଦିନ ଆଗରୁ ସବୁ କଟାକଟି କରିକି ରଖିଦେବି। କାରଣ ମୋତେ ମନେ ଅଛି, ଆମେ ତାକୁ ଛୋଟ କ'ଣ ବାହା ହେବା ପୂର୍ବ କଥା କହୁଛି, ହଁ, ରଜ ବେଳକୁ ଘରେ କେବେ ନଥାଏ, କିନ୍ତୁ ତ ବାପା ଥିଲେ ସେ ସମୟରେ ମୁଁ ଦେଖିଛି ବାପା ବୋଉ ସବୁ ମିଶିକି କଟାକଟି ସବୁ କରିକି ରଖିଦିଅନ୍ତି। ଆମେ ଯେହେତୁ ଚାରି ଭଉଣୀ ଝିଅମାନେ ଆଉ କିଛି ରଜରେ କରିବୁନି ବୋଲି, ତ ସେଇ ରୁଲ୍କୁ ଫଲୋ କରିକି ମୁଁ ରଜ ପୂର୍ବ ଦିନ ସବୁ କିଛି ପ୍ରିପେୟାର କରିଦେବି। ଆଉ କ'ଣ କ'ଣ ପ୍ରିପେୟାର କରିବି ଚାଲନ୍ତୁ ସେଇଟା ଆମେ ଦେଖିବା। ରଜ ରଜ ରଜ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଛତୁ ଛଡ଼ଉଛି, ଛତୁ କ୍ଲିନ୍ କରୁଛି। ଛତୁର ଜଷ୍ଟ ତା'ର ଉପର ସ୍କିନ୍ଟାକୁ ପିଲ୍ କରିଦେଉଛି। ଆଉ ଆପଣମାନେ ମାନେ ମୋର କ'ଣ ପ୍ଲାନ୍ ଅଛି ଯେ ଛତୁର ଗୋଟେ ଆଇଟମ୍ ରହିବ, ପୋଟଳର ଗୋଟେ ଆଇଟମ୍ ରହିବ। ସେଥିପାଇଁ ମୁଁ ଛତୁ ଆଉ ପୋଟଳକୁ କ୍ଲିନ୍ କରିଦେଉଛି। ଆଉ ପନିର ତ ପିସ୍ ପିସ୍ କରିକି କଟା ହେଇଯିବ, ତ ପନିରକୁ କିଛି କାଟିବା କିଛି ନେସେସରି ନାହିଁ। ପନିରଟା ମୋର ଫ୍ରିଜରରେ ଅଛି, ଇନଷ୍ଟାଣ୍ଟ ବନା ହେବ। କିନ୍ତୁ ମୁଁ ଏଇ ଯେଉଁ ଆମର 3 ଦିନ ପାଇଁ ମସରୁମ୍ ଆଉ ପୋଟଳ ଆଉ ଆମର ରହିଲା ପନିର, ଏ ତିନିଟାର ମେନୁ ତ ନିହାତି ରହିବ। ତ ସେଥିପାଇଁ କେଉଁ ଦିନ ଆଗ ପଛ ହେଇକି ହେବ, କାରଣ ସଂକ୍ରାନ୍ତି ପଡ଼ିଯାଉଛି ମଝିରେ, ତ ସେଇ ହିସାବରେ ହେବ। ତ ମୁଁ ସେଥିପାଇଁ ଦେଖନ୍ତୁ ଆମର ସେଇ ହିସାବରେ ମୋର ଭେଜିଟେବୁଲକୁ କାଟି ଦେଉଛି। ଆଉ ଆପଣ ଯଦି କ'ଣ ବନେଇବାର ଅଛି ସେଇ ହିସାବରେ ଆପଣ ବି ପ୍ରିପାରେସନ୍ କରିଦିଅନ୍ତୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ମୁଁ ପୋଟଳର ସ୍କିନ୍କୁ ହିଁ ମାନେ ପିଲ୍ କରିଦେଉଛି, କାହିଁକି ଯେ ମୋ ହଜବେଣ୍ଡ ଏଇଟା କରିବେନି। ଆଉ ମୁଁ ଖାଲି ପିଲ୍ କରିକି ରଖିଦେବି, କ୍ଲିନ୍ କରିକି ରଖିଦେବି, ସିଏ ବାସ୍ କଟିଂ କରିବେ। ତ ସେଥିପାଇଁ ତାକୁ ଖାଲି ଚୋପା ଛଡ଼େଇକି ରଖୁଛି। ରଜ ସଜବାଜରେ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ସେଥିରେ ଯେଉଁ ଶାଢ଼ୀ ପିନ୍ଧିଥିଲି, ସେ ଶାଢ଼ୀର ସମସ୍ତେ ଲିଙ୍କ୍ ମାଗୁଛନ୍ତି। ଆଉ ଲିଙ୍କ୍ କେଉଁଠୁ ଆଣିବି? କାହିଁକି କହିଲେ ସେଇଟା ମୁଁ ହିଁ ସେଲ୍ କରୁଥିଲି ସେ ଶାଢ଼ୀକୁ। ଯେତେବେଳକୁ 3 ମାସ ତଳେ ମ୍ୟାନୁଫ୍ୟାକ୍ଚର ପାଖରୁ 50ଟାରୁ 70 80ଟା ଶାଢ଼ୀ ଆସିଥିଲା, ଆଉ ସେତେବେଳକୁ ଏଇ ଶାଢ଼ୀ ବି ଆସିଥିଲା। ତ ମୁଁ ଆପଣମାନଙ୍କୁ କହିଥିଲି କି ଏଇ ଶାଢ଼ୀର 4ଟା ପିସ୍ ଅଛି, 4ଟା ଭେରାଇଟି କଲର୍ ଅଛି, ଏଇ ଶାଢ଼ୀ ଆପଣ ନିଅନ୍ତୁ, ବହୁତ ବଢ଼ିଆ ଅଛି। ହଁ, ଟିକେ 3500 ଅଛି ତା'ର ରେଟ୍ ବି। ଆପଣ ଶାଢ଼ୀ ଯେଉଁ ମୁଁ ପିନ୍ଧିଛି ସେଇଥିରୁ ଦେଖିକି ଜାଣିପାରୁଥିବେ କେତେ ହେଭି କାମ ହେଇଛି ସେ ଶାଢ଼ୀରେ। ଆଉ ଥାଏ ନା ଗୋଟେ ଗୋଟେ ଶାଢ଼ୀ ଡିଜାଇନର ପିସ୍, ସିଙ୍ଗଲ ପିସ୍, ସେମିତି ଟାଇପ୍ର ଶାଢ଼ୀ ମିଳିବା ବଡ଼ କଷ୍ଟ ହେଇଯାଏ। ତ ମୁଁ ଆପଣଙ୍କୁ କହିଥିଲି ମୋର 3ଟା ସେଲ୍ ହେଇଯାଇଥିଲା, ଆଉ ମୋତେ ଗୋଟେ ରଖିବାର ଥିଲା, ତ ମୁଁ ସେଇଟା ରଖିଲି। ଆଉ ମୋତେ ମାନେ ମ୍ୟାନୁଫ୍ୟାକ୍ଚର ବାଲା ପଚାରି ବି ଥିଲା କି ଆଉ ଦରକାର କି ଶାଢ଼ୀ ସେମିତି କଲେକ୍ସନ୍ ବୋଲି, ମୁଁ ମନା କରିଥିଲି, କାରଣ ଆପଣମାନଙ୍କର ଏତେ ଇଣ୍ଟରେଷ୍ଟ ମୁଁ ଦେଖିନଥିଲି ଶାଢ଼ୀରେ। ତ ମୁଁ ଗୋଟେ କଥା କହିବି, ଦେଖନ୍ତୁ ମୁଁ ଯେଉଁ ଶାଢ଼ୀ ଯାକ ଆଣୁଛି, ଆଉ ସେଇ ଶାଢ଼ୀ ଯାକ ନା ଆପଣ ମୋତେ ଟ୍ରଷ୍ଟ କରିକି ନିଅନ୍ତୁ, କାରଣ ଆପଣମାନେ ମୋର ସବୁ ଶାଢ଼ୀ କଲେକ୍ସନକୁ ବହୁତ ପସନ୍ଦ କରୁଛନ୍ତି। ତ ମୁଁ ଯଦି ଆପଣଙ୍କୁ କିଛି ସେଲ୍ କରିବାକୁ ଚାହିଁବି, ତ ଆପଣ କାହିଁ ଭାବୁଛନ୍ତି କି ମୁଁ ଖରାପ ଶାଢ଼ୀ ଆଣିଥିବି? ବିଲକୁଲ ବି ମାଇଣ୍ଡରେ ପସନ୍ଦନି। ଯଦି ଆପଣଙ୍କୁ ଭଲ ଲାଗୁଛି ଦେନ୍ ଆପଣ ମୋଠୁ ଅର୍ଡ଼ର କରିପାରିବେ, କାରଣ ତା'ର ଶାଢ଼ୀର ଲୁକ୍, ଶାଢ଼ୀର କଲର୍, ଶାଢ଼ୀର ମାନେ କ୍ୱାଲିଟି ସେମିତି ଥିବ ବୋଲି ମୁଁ ସେଲ୍ କରୁଛି। ନହେଲେ ମୁଁ ବିଲକୁଲ ବି ଲୋ କ୍ୱାଲିଟି ଶାଢ଼ୀ ଆଣିବିନି। କାରଣ ମୋର ମୋଟିଭ୍ କ'ଣ କହିଲେ, ଶାଢ଼ୀ ଯଦି କିଣୁଛ ଥରେ କିଣ, ଭଲ କିଣ। ଏମିତି କାହିଁକି ମାନେ ଲୋ କ୍ୱାଲିଟି ଶାଢ଼ୀ କିଣିକି ଆଲମାରିରେ ଭର୍ତ୍ତି କରିବ କହୁନ? ଯେଉଁ ଶାଢ଼ୀ କିଣିବ ଯେଉଁଟାକି ଲଙ୍ଗ୍ ଟାଇମ୍ ରହିବ, ଆଉ ସେ ଶାଢ଼ୀ ଆପଣ ନେଇପାରିବେ। ହଁ, ଆପଣମାନଙ୍କ ରିକ୍ୱେଷ୍ଟ ବହୁତ ଜଣଙ୍କର ଅଛି 1000 1500 ଭିତରେ ଶାଢ଼ୀ, ମୁଁ ଟ୍ରାଏ କରିବି ସେମିତି କଲେକ୍ସନ୍ ଯାକ। ଆଉ କହିବି ଯେତେବେଳକୁ 1000 1500 ଟଙ୍କା ଭିତରେ ଶାଢ଼ୀ ଯାକ ଆସିଯିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। Good morning. ଜାଣିଛନ୍ତି, କାଲି ତ ଟିକେ ପରିବାପତ୍ର କାଟିକି ରଖିଦେଲି। ସକାଳୁ ସକାଳୁ ଯେହେତୁ ଆଜି ରଜ, ପହିଲି ରଜ, ମାନେ ରଜ ଆଗ ଦିନ ମୁଣ୍ଡ ଫୁଣ୍ଡ ସବୁ ସଫା କରିବା କଥା ନା, ରଜ ଦିନ ମୁଣ୍ଡ ଧୁଅନ୍ତିନି ପରା। ତ ସେଥିପାଇଁ ମୁଁ କ'ଣ କରୁଥିଲି, ଆଗେ କୁସ୍ତି କରିକି ତେଲ ଡବାଟା ଖୋଲୁଛି, କାଳେ ତେଲ ପଡ଼ିଯିବ। ଏଇଟା ଦେଖୁଛ, ମୋର ହୋମମେଡ଼୍ ତେଲ, ତାକୁ ଟିକେ ଲଗାଉଛି ଏବେ। ଲଗେଇ ସାରିକି ମୁଁ ଗାଧେଇବି, ହେଡ଼୍ ବାଥ୍ କରିବି। ଆଉ ଆଜି କ୍ଷୀରି ବନେଇବାର ଅଛି, ପୋଡ଼ପିଠା ବନେଇବାର ଅଛି ରଜ ପାଇଁ। କ'ଣ କରୁଛ ବବଲୁ?
ତମେ ଯଦି ଖାଲି କ'ଣ କହିଲ, ରଜରେ କୁହନ୍ତି କି ଗୁଡୁ, ତମେ ଟେନସନ୍ ନିଅନି, ମୁଁ ସବୁ ବନେଇଦେବି, ମୁଁ ଭାରି ଖୁସି ହୁଅନ୍ତି। କାହିଁକି ରଜ ଆଗ ଦିନ ଏତେ ପ୍ରିପେୟାର କରନ୍ତି, ହଁ କି ନାହିଁ?
ଆରେ, ତମକୁ କିଏ କହୁଛି ବନେଇବାକୁ ସବୁ? ଆଜି ଗୋଟେ 3-4 ଦିନ ସ୍ୱିଗି ଜୋମାଟୋରେ ଅର୍ଡର କର, ବିନ୍ଦାସ ଖାଇବା।
ଏମିତି ହେଉଛି ମୋର ରଜ। ମୋର ରଜ ଆଉ ମାନେ ପିଠାପଣା ହବନି ସ୍ୱିଗି ଜୋମାଟୋରେ। ଆଉ ଏକ ତ ବାର ପଡ଼ୁନି, ସବୁ ସୋମ, ମଙ୍ଗଳ, ବୁଧବାର 3 ଦିନ ପଡ଼ୁଛି ହେଲା। ଆଉ ସେ 3 ଦିନ ଯାକ କଣ କହିଲ?
ନହେଲେ ଚାଲ ଓଡ଼ିଶା ପଳେଇବା, ଫ୍ଲାଇଟ୍ ଟିକେଟ୍ ବୁକ୍ କର, ଘରକୁ ପଳେଇବା, ସେଇଠି ରଜ celebrate।
ଥାଉ। କରୋନାକୁ ଧରିକି ଯିବାକୁ ମୋତେ ଇଚ୍ଛା ନାହିଁ। 3 ଦିନ ଯାକ ଭେଜ୍ ଡେ ପଡ଼ୁଛି। ଆଉ ଆମର ଶୀତଳ ଷଷ୍ଠୀ ପଡ଼ୁଛି ନା ବୁଧବାର ଦିନ। ଆଉ ବୁଧବାର ଦିନ ଆମର ଏଇ ଘରକୁ ବର୍ଷେ ହବ। ବହୁତ ବଡ଼ ଦିନ ସେଇଟା ଆମ ପାଇଁ। ବର୍ଷେ ଏଇ ଘରେ ଆମେ ନୂଆ ଘରେ କାଟିଦେଲୁ ନା ବବଲୁ?
ହୁଁ।
ତ ସେଦିନ କିଛି ସ୍ପେଶାଲ ତ ହବା କଥା ନା, ମେମୋରି କେମିତି ରହିବ? ଆକ୍ଚୁଆଲି ରିଏଲରେ ମୁଁ କହିବି ନା, ଆମେମାନେ ଭାବିଥିଲୁ କି ଯେତେବେଳକୁ ଏଇ ବର୍ଷେ ପୂରିବ, ତ କରୋନା ନଥିଲା, ଏବେ ତ 2-3 ମାସ ହେଲା ଆସିଲା। ତା ଆଗରୁ କିନ୍ତୁ ଭାବିଥିଲୁ ଏଇ ଯେଉଁ ବର୍ଷେ ଯେଉଁଦିନ ହେବ ସେଦିନ ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଡାକିବୁ, ଗୋଟେ ମାନେ ଭଲ ଗେଟ୍ ଟୁଗେଦର ସେଲିବ୍ରେସନ୍ କରିବୁ ବୋଲି। ସିଏ ବି ରହିଗଲା। ମାନେ ଭାବ, ଆମ ଘର ଲୋକ ବର୍ଷେ ହେଲାଣି ଆସିକି ଆମ ଘର ଲୋକ ଆମ ଘର ଦେଖିନାହାନ୍ତି। ଆଉ ପେଣ୍ଡାମିକ୍ ପଇସା ସବୁ ସରିଗଲାଣି, ଆମ ଘରର କାମ ସବୁ ରହିଯାଇଛନ୍ତି, ଆମେ ବି ସବୁ ଏମିତି ରହିଯାଇଛୁ।
ବନସ୍ତେ ଡାକିଲା ଗଜ।
ଦେଖିଲେ କି ନାଇଁ ଭିଡ଼ିଓଟା ମୋର?
ବରଷକୁ ଥରେ ଆସି।
ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ସେ ଭିଡ଼ିଓଟା। ଆକ୍ଚୁଆଲି ବହୁତ ଖୁସିରେ ମୁଁ ସେଟା ବନେଇଛି। ଆକ୍ଚୁଆଲି ମୋତେ ଟିକେ ଇଚ୍ଛା ହେଲା, ଆରେ ଏତେ ଜିନିଷ କରୁଛେ, ଏଇଟା ଟିକେ କରିବାନି କି?
ଭିଡ଼ିଓ ନାଚି ଦେଇଛ ତମେ?
ନାଚିନି ମୋ, ଟିକେ ଡେଇଁ ଦେଇଛି। ଆଉ ସେମିତି ତ ମତେ କୋଉ ନାଚ ଆସେ?
ତମକୁ କିଏ ମନା କରୁଛି? ମୁଁ ତ କହୁଛି ତ, ତମେ ଡ୍ୟାନ୍ସ କ୍ଲାସ୍ ଯାଅ, ଡ୍ୟାନ୍ସ ଶିଖ।
ଆରେ ମତେ ଆଉ ଟାଇମ୍ ହଉନି, ସତରେ ମୁଁ କହୁଛି, ବିଲକୁଲ ଟାଇମ୍ ହଉନି। ଯୋଉ ୟୁଟ୍ୟୁବ ଧନ୍ଦାରେ ମୁଁ ପଶିଗଲା ପରଠୁ, ଜବ୍ ଲାଇଫ୍ ଭଲ ଥିଲା ବୁଝିଲ, ୟୁଟ୍ୟୁବ ଧନ୍ଦାରୁ ଫସିଗଲା ବେଳକୁ ଟାଇମ୍ ହଉନି, ଏତେ ଷ୍ଟ୍ରେସ୍, ଅନ୍ ଟାଇମ୍ ମାନେ ଫେଷ୍ଟିଭାଲ ଅକେଜନ୍ ହିସାବରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ଆଉ ଭିଡ଼ିଓର ଭ୍ୟୁ ତ ଯାହା ହେଉଛି ଆପଣମାନେ ଦେଖୁଥିବେ ଆଉ।
ଭ୍ୟୁ ବଢିବ, ଧୀରେ ଧୀରେ ବଢିବ।
ନାଇଁ, ବହୁତ ଜଣ ଅଛନ୍ତି ଏମିତି ଦେଖି ଦେଖି ପଳଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୋର ସବୁ ମାନେ 80% ଲୋକ ହେଉଛନ୍ତି ଅନସବସ୍କ୍ରାଇବ୍ ଲୋକ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ ଲୋକ ମାତ୍ର 20% ଭ୍ୟୁ କରୁଛନ୍ତି। ଆକ୍ଚୁଆଲି ମୋର ଭିଡ଼ିଓ ପପୁଲାରିଟି ନ ହେବାର ଗୋଟେ ପ୍ରୋବ୍ଲେମ୍, ମୋତେ ଗୋଟେ ଜଣେ କମେଣ୍ଟ କରିଥିଲେ ହାଣ୍ଡିଶାଳ ଭିଡ଼ିଓରେ, ଦିଦି ଏ ଭିଡ଼ିଓ ଏତେ କମ୍ ଭ୍ୟୁ କାହିଁ ହେଲା, ଏତେ ଭଲ ଭିଡ଼ିଓ? ତ ମୁଁ ସେଇ କଥା କହିଲି। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ କ'ଣ ହେଇଥିଲା, ମୁଁ ଯେବେ ଚ୍ୟାନେଲ୍ ଖୋଲିଥିଲି ମୋର ବହୁତ ଭଲ ଗ୍ରୋଥ୍ ହେଇଥିଲା। ମୋତେ ମନେ ଅଛି, ମୋର ଫାର୍ଷ୍ଟ ମୁଁ ସାବିତ୍ରୀ ଭିଡ଼ିଓ ସେୟାର କରିଥିଲି ଆଉ ମୋର 10 ଡେଜ୍ ଭିତରେ ମନିଟାଇଜେସନ୍ ହେଇଯାଇଥିଲା, ମୋର ବଢ଼ିଆ ସବସ୍କ୍ରାଇବର ବି ହେଇଯାଇଥିଲେ। ଆଉ କିନ୍ତୁ ନା ମୋର ପ୍ରୋବ୍ଲେମ୍ କେବେ ହେଲା ଜାଣିଛ? ଲାଷ୍ଟ ଇୟର୍ ଯେତେବେଳକୁ ଘର କାମ ଥିଲା ନା, ମୁଁ ସେତେବେଳକୁ ଗୋଟେ 6-7 ମାସ ବୋଧେ ଭିଡ଼ିଓ ଛାଡ଼ି ନଥିବି। ତ ସେଇଟା ହେଉଛି ଆମର ପ୍ରୋବ୍ଲେମ୍। ଯେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ରେଗୁଲାରିଟି ରହିଲେ ହିଁ ଆପଣଙ୍କର ସେଇ କଣ୍ଟିନ୍ୟୁଟା ବଢ଼ିବ। ମୋର ସେଇ ମିଷ୍ଟେକ୍ ହେଇଥିଲା, ସେଇ ମିଷ୍ଟେକ୍ ହାଣ୍ଡିଶାଳ ପାଇଁ ବି ହେଇଥିଲା, ସେଇ ମିଷ୍ଟେକ୍ ମୋର ନେତ୍ରମଣି ପାଇଁ ବି ହେଇଥିଲା। ଦୁଇଟା ପାଇଁ ମୁଁ ଗୋଟେ 6-7 ମାସ କ'ଣ ବହୁତ ବର୍ଷେ, ନିୟର ଟୁ ବର୍ଷେ ବୋଧେ ନାଇଁ କି? ଅକ୍ଟୋବରରେ ଆମେ ଘର କିଣିଲୁ, ଆମେ ସିଫ୍ଟ ହେଲୁ ଜୁନ୍ ଜୁଲାଇ, ମାନେ 6 ମାସ ମୁଁ ଭିଡ଼ିଓ ହିଁ ବିଲକୁଲ ଦେଇନଥିଲି, ମୋର କିଛି କଣ୍ଟିନ୍ୟୁଟି ନଥିଲା। ତ ତାର ପରିଣାମ ମୁଁ ଆଜି ଭୋଗୁଛି, ଭଲ କଣ୍ଟେଣ୍ଟ ଦେବା ସତ୍ତ୍ୱେ ବି। ତ ଅଦା ରସୁଣ ବାଟିଲା ବେଳକୁ ମୁଁ ଟିକେ ଆମର ସୋରିଷ ତେଲ ପକାଇଦେବି ଆଉ ଏଇଥିରେ ଟିକେ ଲୁଣ ପକାଇକି ଆପଣ ଭଲ ଭାବରେ ବାଟିଦେବା। ତ ଏଇଠି ଆମର ଅଦା ରସୁଣ ବଟା ସରିଗଲା। ତ ଏତିକି ପିଆଜ କାଟି ଦେଇଛି, ପିଆଜ ବାଟିକି ବି ରଖିଦେବି। ତ ପିଆଜ ବି ବାଟିଦେବା। ତ ଏଠି ଆମର ପିଆଜ ବଟା ହେଇଗଲା। ଯଦି ଗୋଟେ ସ୍ୱାମୀ ଏସବୁ କରିଦିଅନ୍ତା, ଦେନ୍ ଏଗୁଡ଼ା କରିବାକୁ କିଛି ପଡ଼ନ୍ତାନି। ବଟ୍ ମୋ ସ୍ୱାମୀ ତ କରିବେନି, ଆଉ ସବୁଦିନ ବାହାରେ ଖାଇବା ପସିବୁଲ୍ ନୁହଁ, ତ ସେଥିପାଇଁ ଏସବୁ ପ୍ରିପାରେସନ୍ କରିକି ରଖିବାକୁ ପଡ଼ୁଛି। ଗାଧୁଆ ପାଧୁଆ କାମ ସରିଲା, ମୁଣ୍ଡ ଟିକେ ଧୋଇଦେଲି। ଦେଖ, ରଜ ଆଗ ଦିନ ସବୁବେଳେ ମୁଣ୍ଡ ଧୋଇଦେବେ, ରଜରେ ମୁଣ୍ଡ ଧୁଅନ୍ତିନି। ତ ଏବେ ଆଜି ଦିନଟା ମୋର ଖାଲି କିଚେନରେ ରହିବାକୁ ପଡ଼ିବ ବୋଧେ, କାରଣ ମୋତେ କ୍ଷୀରି ଟିକେ ବନେଇବାର ଅଛି, ପୋଡ଼ପିଠା ବନେଇବାର ଅଛି। ଏପର୍ଯ୍ୟନ୍ତ ଲଞ୍ଚ ବନେଇବା ଷ୍ଟାର୍ଟ କରିନି, 12ଟା ହେଲାଣି। ଚିକେନ୍ ଫ୍ରିଜରରୁ କାଢ଼ି ଦେଇଛି, ଟିକେ ବିରିୟାନୀ ବନେଇଦେଲେ ଦୁଇ ଓଳି ଏକାଥରେ ହେଇଯିବ। କାରଣ ଏଇ ଭିଡ଼ିଓ ଯେଉଁଟା ମୁଁ ବନଉଛି ମୋତେ ଆଜି ହିଁ ଅପଲୋଡ଼ କରିବାର ଅଛି, ତ ଟାଇମ୍ ବିଲକୁଲ ନାହିଁ। ମୁଁ ଟିକେ କ୍ଷୀରି ପୋଡ଼ପିଠା ବସେଇବି ବର୍ତ୍ତମାନ। ତ କ'ଣ କରିବା, ଫେଷ୍ଟିଭାଲଟା ହିଁ ଏମିତି ଯେଉଁଟାକି ରଜରେ ଆପଣମାନଙ୍କୁ କାମ କରିବାକୁ ଇଚ୍ଛା ହେବନି। ଆଉ ଗୋଟେ କଥା ଆପଣଙ୍କୁ କହିବି, ଦେଖନ୍ତୁ, ଲକଡାଉନ୍ ହେଇଛି ବୋଲି ପୂଜା ପର୍ବ ଫେଷ୍ଟିଭାଲ ମନେଇବାନି ସେମିତି କିଛି ନାହିଁ। ଘରେ କରନ୍ତୁ, ଭଲ ପିନ୍ଧନ୍ତୁ, ଭଲ ଖାଆନ୍ତୁ, ହସ ମଜା କରନ୍ତୁ, ସେତିକି ସେଲିବ୍ରେସନ୍ ଏନଫ୍ ଏଇ ଯେଉଁ ସିଚୁଏସନ୍ରେ। ବଟ୍ କରନ୍ତୁ କି ଲକଡାଉନ୍ ହେଇଛି କ'ଣ କରିବି ଏମିତି ସେମିତି ସେମିତି ଭାବନ୍ତୁନି। ଯେଉଁ ଫେଷ୍ଟିଭାଲକୁ ବି ହେଉଛି ସେଟା ଖୁସିରେ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ କ୍ଷୀରି ବନେଇବା। ମାନେ ଏଇସବୁ ଜିନିଷ ଯଦି ପ୍ରିପେୟାର କରିକି ରଖିଦେଉଛନ୍ତି ନା, କାଲି ସକାଳକୁ ଟିକେ ରିଲାକ୍ସ ଫିଲ୍ ହେବ। କାରଣ କ୍ଷୀରି ତ ଆପଣ ରଖିଦେବେ ଫ୍ରିଜରେ, ଆରାମସେ ରହିଯିବ କ୍ଷୀରି। ଆଉ ପୋଡ଼ ପିଠା ବି ମୁଁ କରିକି କାଟିକି ତାକୁ ଫ୍ରିଜରେ ରଖିଦେବି, ସକାଳକୁ ଗରମ କରିକି ଆମେ ଖାଇବୁ। କାରଣ ଆପଣମାନେ ଜାଣିଥିବେ ପୋଡ଼ ପିଠା ତ ଆମର ରାତିରେ ବସେ, ଆଉ ମୁଁ ଆଉ ରାତିରେ କ'ଣ ବସେଇବି? ରାତିରେ ମୋତେ ଲଭ୍ ଷ୍ଟୋରି ଭିଡ଼ିଓ ସୁଟ୍ କରିବାର ଅଛି କି ଯେହେତୁ ଆଜି ସଣ୍ଡେ ନା, ଆଉ କାଲିଠୁ ମଣ୍ଡେ ମାନେ ଅଫିସ୍ ୱାର୍କ, ତ ସେ ବିଲକୁଲ ଟାଇମ୍ ଦେବେନି। ତ ମୋତେ ସେଥିପାଇଁ ସବୁ ଜିନିଷ ଟାଇମିଂରେ ମ୍ୟାନେଜ୍ କରିବାକୁ ପଡ଼ୁଛି, ନହେଲେ ଆପଣମାନଙ୍କୁ ଲଭ୍ ଷ୍ଟୋରି ଭିଡ଼ିଓ ୱିକ୍ରେ ଯାଇପାରିବନି। ଆଉ ଏଠି କେଉଁଠି ଆମର କ୍ଲାଏଣ୍ଟ ଜାଣୁଛନ୍ତି, କଷ୍ଟମର ଜାଣିବେ କି ୟାଙ୍କର ରଜ ଫେଷ୍ଟିଭାଲ ଚାଲିଛି, ଏଠି କିଛି ନାହିଁ। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର କଣ୍ଡେନ୍ସଡ ମିଲ୍କ ଆଉ ଟିକେ ଗୁଜୁରାତି ଗୁଣ୍ଡ। ତ ବର୍ତ୍ତମାନ ଏଇଟା ଆଉ ଟିକେ ଫୁଟିବ, ତାପରେ ଆମର କ୍ଷୀରି ରେଡ଼ି। କ୍ଷୀରିର କଲର୍ ଟିକେ ଚେଞ୍ଜ କରିବା ପାଇଁ ମୁଁ ଏଇଠି ଆମର ବ୍ରାଉନ୍ ସୁଗର ପକାଇଦେଲି, ଯାହାଫଳରେ କ୍ଷୀରି ଟିକେ ବ୍ରାଉନ୍ କଲର୍ ଦେଖାଯିବ। ତ ବର୍ତ୍ତମାନ ଆମର କ୍ଷୀରି ରେଡ଼ି ହେଇଗଲା। ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି, କାହିଁକି କହିଲେ ଆମର କ୍ଷୀରି ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ତ କ୍ଷୀରି ଏମିତି ପାଣିଆ ଥାଉ। ଏଇଟା ହେଉଛି 5 ମିନିଟିଆ ବିରିୟାନୀ ହେଲା। ତାପରେ ପିଆଜ ପକାଇଦେବା। ତ ଏଇ ପିଆଜକୁ ଆପଣ ଟିକେ ଭଲ ଭାବରେ ଭାଜିଦେବେ। ପିଆଜର ପେଷ୍ଟ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟମାଟର। ତ ଏଟାକୁ କଭର କରିକି ଭଲ ଭାବରେ ମସଲାକୁ କଷି ଦିଅନ୍ତୁ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି, ଆମର ପକାଇଦେବା ଚିକେନ୍। ମସଲା ସହିତ ଚିକେନକୁ ବି କଷିଦେବା। ତ ଏଇଠି ଆମର ଚିକେନ୍ କଷା ହେଇଗଲା। ତ ଏବେ ମୁଁ ଏଥିରେ ପକାଇଦେବି ଆମର ଚାଉଳ, ନୋ ବାସମତୀ ଚାଉଳ, ସିମ୍ପଲ୍ ଆମର ବୁଲେଟ୍ ରାଇସ୍। ଏଥିରେ ପକାଇ ଦେଉଛି ଆମର ପାଣି। ତ ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ଏଇଠି ଆମର କ୍ଷୀରି ରେଡ଼ି। ଏ କ୍ଷୀରିକୁ ଥଣ୍ଡା ହେଲା ପରେ ମୁଁ ଫ୍ରିଜ୍ରେ ଆକୁ ରଖିଦେବି। ବିରିୟାନୀ ଗ୍ୟାସ୍ରେ ବସିଛି, ଆଉ ଏଇଠି ମୋର ଫ୍ରାଏଡ଼୍ ପୋଡ଼ପିଠା ବି ରେଡ଼ି। ଏଇଟା ନା ଆକ୍ଚୁଆଲି ଏଇ ଯେଉଁ ଫ୍ରାଏଡ଼୍ ପୋଡ଼ପିଠା ମୁଁ ନନଷ୍ଟିକ୍ କଡ଼େଇରେ ବନାଏ। ନନଷ୍ଟିକ୍ କଡ଼େଇରେ ଏମିତି ଗୋଟେ ମୋଟା ପିଠା ଟାଇପ୍ର ବସେଇଦେବେ। ବସେଇଲା ପରେ ଯେତେବେଳକୁ ଦେଖିବେ ଆପଣଙ୍କର ପିଠାଟା ମାନେ ମୁଭ୍ କରୁଥିବ, ପିଠା ସେଟ୍ ହେଇଗଲାଣି, ସେତେବେଳକୁ କ'ଣ କରନ୍ତୁ, ଆପଣ ତାକୁ କାଟି ଦିଅନ୍ତୁ, ଏମିତି ପିଠ ପାତିଆରେ କାଟିଦେବେ। କାଟି ଦେଇକି ଟିକେ ଆପଣ ପକାଇଦେବେ ସେଥିରେ ଘିଅ। ତାପରେ ତାକୁ ଓଲଟେଇବେ, ପିସ୍ ପିସ୍ ଯେଉଁ ହେଇଥିବ ତାକୁ ଓଲଟେଇବେ। ଓଲଟେଇକି ଏଇଟା ଏମିତି ଫ୍ରାଏଡ଼୍ ପୋଡ଼ପିଠା ବନିଯାଏ। ତ ମୋତେ ଟିକେ ଫ୍ରାଏଡ଼୍ ପୋଡ଼ପିଠା ବେଶୀ ପସନ୍ଦ, ତ ମୁଁ ଆର ରେସିପି ଦେଖେଇନି। ବର୍ତ୍ତମାନ ମୁଁ ଏବେ ଜନ୍ତା ପୋଡ଼ପିଠା ଟିକେ ବନେଇବି, ବିରି ଚାଉଳ ଜନ୍ତିକି ବନେଇବି। ତ ଆଗେ ଏଇ ବିରିୟାନୀଟାକୁ ଏପଟେ ସିଫ୍ଟ କରିଦିଏ। ଆଉ ଏଥିରେ ଆପଣ ମିଠା ଯେମିତି ଦରକାର ସେଇ ହିସାବରେ ଗୁଡ଼ ପକାଇ ଦିଅନ୍ତୁ। ମୁଁ ଏଥିରେ ହାଫ୍ କପ୍ ଗୁଡ଼ ପକାଉଛି, ଆମର ହାଫ୍ କପ୍ ଚିନି ପକାଇଦେବା। ମିଠାଟା ଆପଣଙ୍କ ଉପରେ ନିର୍ଭର, ଆପଣଙ୍କୁ କେମିତି ଟେଷ୍ଟର ଦରକାର। ଆଉ ପୋଡ଼ପିଠାଟା ଭଲସେ ମିଠା ହେଲେ ହିଁ ଟେଷ୍ଟ ଲାଗେ। ତ ଏବେ ଆମର ପକାଇ ଦେଉଛି ଆମର ପାନମଧୁରୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆଉ ଏଥିରେ ମୁଁ ପକାଉଛି ଆମର ଗୁଜୁରାତିର ଗୁଣ୍ଡ, ଆଉ ଏଥିରେ ମୁଁ ପକାଇ ଦେଉଛି ଆମର ଘିଅ।
ନଡ଼ିଆ କୋରା, ନଡ଼ିଆ ପାତି ବି ଆପଣ ପକାଇବେ। ମୋ ପାଖରେ ଏବେ ନଡ଼ିଆ ପାତି ନାହିଁ, ନଡ଼ିଆ ବି ନାହିଁ। ଆଉ ଏଇ ଯେଉଁ ଲକଡାଉନରେ ସବୁ ବନ୍ଦ ବାନ୍ଦ ହେଇଯାଉଛି, ଏମର୍ଜେନ୍ସିରେ କିଛି ଦରକାର ପଡ଼ିଲେ ମିଳୁନି। ତ ଏଇଟାକୁ ଆପଣ 1-2 ମିନିଟ୍ ଭଲ ଭାବରେ ଫୁଟେଇ ଦିଅନ୍ତୁ ଆଗେ। ତ ଏଇଟାକୁ ବର୍ତ୍ତମାନ ଆପଣ ଭଲ ଭାବରେ ଜନ୍ତି ଦିଅନ୍ତୁ, ପୁରା ଚଲାଉଥିବେ, ନହେଲେ ତଳେ ଲାଗିଯିବ। ତ ଏଇଠି ଆମର ଜନ୍ତୁଣି ଦେଖନ୍ତୁ ରେଡ଼ି ହେଇଗଲା। ତ ଏଇଟାକୁ ଜଷ୍ଟ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ପୋଡ଼ ପିଠାକୁ ବସେଇବା। ଟିକେ ଥଣ୍ଡା ହେଇଗଲା ପରେ ଏଇଟା ସେଟ୍ ହେଇଯିବ। ବାଙ୍ଗାଲୋରରେ ବର୍ଷା ଦେଖିଲେ, ଯେତେବେଳକୁ ଓଡ଼ିଶାରେ ଏମିତି ରଜ ଦିନ ବର୍ଷା ହୁଏ, ଆରେ କେମିତି ଦୋଳି ଖେଳିବି, କେମିତି ଦୋଳି ଖେଳିବି। ଏବେ ବର୍ଷା ହେଉଛି, ଲାଗୁଛି କ'ଣ ଅଛି, ବର୍ଷା ହେଲେ ବି ଘରେ ରହିବା, ବର୍ଷା ନହେଲେ ବି ଘରେ ହିଁ ରହିବା। ତ ବର୍ଷା ହଉ, କିନ୍ତୁ ବାଙ୍ଗାଲୋର କ୍ଲାଇମେଟଟା ଥଣ୍ଡା ହେଇଗଲାଣି। ଘର ଭିତରେ ଗରମ ହେଉଛି, କିନ୍ତୁ ବେଶୀ ପବନ ହେଲେ ବି ବଡ଼ି ପେନ୍ ହେଉଛି। ତାପରେ ଏଥିରେ ଆପଣ କାଜୁରେ ସଜେଇ ଦିଅନ୍ତୁ। ଆପଣଙ୍କ ପାଖରେ ନଡ଼ିଆ ପାତି ଯଦି ଅଛି, ନଡ଼ିଆ ପାତିରେ ବି ସଜେଇ ପାରିବେ, ବଟ୍ ମୁଁ ଟିକେ କାଜୁ ରଖିଦେଉଛି, କାହିଁକି କହିଲେ ନଡ଼ିଆ ନାହିଁ ମୋ ପାଖରେ। ଏ ଯେଉଁ ଲକଡାଉନ୍ ସମୟରେ କିଛି ବି ଏମର୍ଜେନ୍ସି ଦରକାର ପଡ଼ିଲା ବେଳକୁ କିଛି ନଥାଉଛି, ଦୋକାନ ତ ବନ୍ଦ, ମିଳିବ କୁଆଡ଼େ? ଆଉ ମୁଁ ଭୁଲି ଯାଇଥିଲି କି ମୋର ନଡ଼ିଆ ସରିଯାଇଛି, ତ ମୁଁ ସେଥିପାଇଁ ଆମର କାଜୁରେ ଏଇଟାକୁ ଡେକୋରେଟ୍ କରିଦେଲି। ତ ବର୍ତ୍ତମାନ ଚାଲନ୍ତୁ ଏଇଟାକୁ ଆମେ ରଖିଦେବା। ତ ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରିକି ଏଇଟାକୁ କ'ଣ କରିବି, ପୁରା ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ଆମେ ଏଇଟାକୁ ବେକ୍ କରିଦେବା। ତ ଏଇଠି ଆମର ଦେଖନ୍ତୁ ମୁଁ ବିରି ବତୁରେଇ ଦେଇଛି, ଆଉ ଏଇଠି ଆମର ମଟର ବତୁରେଇ ଦେଇଛି। ତ ଏଇଟା ଆମର ବରା ପାଇଁ, କାଲି ବରା ହେବ। ଆଉ ଏଇଠି ଆମର ଘୁଗୁନି ତରକାରୀ। ତ ଇଏ ଦେଖନ୍ତୁ ବିରି ଚାଉଳ ବି ବତୁରେଇକି ରଖିଦେଇଛି, ଖାଲି ଚକୁଳି ପିଠା କରିବା ପାଇଁ। ଆଉ ଏଇଠି ଦେଖିଲେ ତ କେମିତି ଆମର ପ୍ରେସର କୁକରରେ ବିରିୟାନୀ ବନିଲା। ସୁପର ଡ୍ୟାନ୍ସ ଦେଖି ଦେଖିକି ଆମେ ଏବେ ବିରିୟାନୀ ଏନ୍ଜୟ କରିବୁ। ଲେଟେଷ୍ଟ ଏପିସୋଡ ଆସିଯାଇଛି ସୁପର ଡ୍ୟାନ୍ସ। ଖାଇ ପିଇ ସାରିଲୁଣି ଆମେ। ଖାଇକି ମୋର ସୁପର ଡ୍ୟାନ୍ସର ଆହୁରି ସରିନି, କିନ୍ତୁ ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ମୋତେ 6ଟା ବେଳକୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଠିକ୍ ଅଛି, ମୋର ତ ଆପଣମାନେ ପ୍ରିପାରେସନ୍ ଦେଖିଲେ ଅଲରେଡ଼ି। ଆକ୍ଚୁଆଲି ମୁଁ ପ୍ଲାନ୍ କରିଦେଇଛି 3 ଦିନ ପାଇଁ ମୋର କ'ଣ କ'ଣ ରୋଷେଇ କରିବାର ଅଛି, ମୋତେ କ'ଣ କ'ଣ ସବୁ ପରିବା କାଟିବାର ଥିଲା, କ'ଣ କ'ଣ ସବୁ ପ୍ରିପାରେସନ୍ କରିବାର ଥିଲା, ସେଇଟା ମୁଁ ଅଲରେଡ଼ି ପ୍ଲାନ୍ କରିଦେଇଛି। ସେଇ ହିସାବରେ ମୁଁ ଆପଣଙ୍କୁ ଯାହା ଦେଖେଇଲି ମୋର 3 ଦିନ ପ୍ଲାନ୍ ପାଇଁ ଅଛି। ତ ହଉ, ହୋପ୍ସ ଆପଣମାନେ ବି ସବୁ ପ୍ଲାନ୍ କରିଥିବେ, ନିହାତି କରିଥିବେ। ଏଇଟା ତ ମାନେ ରଜ ଆସିଲେ ହିଁ ସମସ୍ତେ ପ୍ରିପେୟାର କରିକି ରଖନ୍ତି। ତ ମୋର ପ୍ରିପାରେସନ୍ ଏମିତି ହିଁ ହେଲା। ଆଉ ରଜରେ କାଲି କ'ଣ କେମିତି ସେଲିବ୍ରେସନ୍ ହେବ ତ ଜଣା ନାହିଁ। ଆଉ ପୋଡ଼ ପିଠା ମୋର ଅଲରେଡ଼ି ଗୋଟେ ସାଇଡ଼୍ ଭଲସେ ପୋଡ଼ି ସାରିଲାଣି, ମୁଁ ତାକୁ ଏବେ ଓଲଟେଇକି ଆଉ ଗୋଟେ ସାଇଡ଼୍ ବସେଇବି। ତ ଫାଇନାଲ୍ ଲୁକ୍ଟା କାଲି ଆପଣଙ୍କୁ ଦେଖେଇବି ପୋଡ଼ପିଠା କେମିତି ହେଲା। ଆଉ ମୁଁ ଫଟୋରେ ଯାହା ଦେଖିଲି ଜଷ୍ଟ ତଳ ପଟଟା ହେଇଛି, ମୁଁ ତାକୁ ଆହୁରି ଫ୍ଲିପ୍ କରିନି କାରଣ ଗରମ ଅଛି ନା, ଓଲଟେଇବା ଟିକେ ଡିଫିକଲ୍ଟ ହୁଏ। ସେଇଟା ହେଲା ପରେ ତାକୁ ଆଉ ଥରେ ବେକ୍ କରିବି ଟିକେ। ତ ଅଲରେଡ଼ି 4:30 ଖଣ୍ଡେ ହେଲାଣି। ଆଉ ରହିଲା ରଜ ସେଲିବ୍ରେସନ୍, କାଲି କେମିତିଆ ପାଗ ଥିବ ଜଣା ନାହିଁ, ଯେଉଁ ତ ବର୍ଷା ହେଉଛି ବାଙ୍ଗାଲୋରରେ। ଆଉ କ'ଣ ବାହାରକୁ ତ କେହି ଯିବାର ନାହିଁ, କ'ଣ ସେଲିବ୍ରେସନ୍ କରିବ? ମୁଁ ଯେଉଁ ପାର୍କରେ ଦେଖିଛନ୍ତି ନା, ଦୋଳିର ଟିକେ ମୁଭମେଣ୍ଟ ଅଛି ଭିଡ଼ିଓରେ, ସେଇଟା ଜଷ୍ଟ ରିକ୍ୱେଷ୍ଟ କରିକି ମୁଁ ପରମିସନ୍ ନେଇକି ଯାଇଥିଲି, କାରଣ ପୁରା ପାର୍କ ଆମର ସିଲ୍ଡ ଅଛି, କେହି ଯାଇପାରିବେନି ଦୋଳି ଖେଳିବାକୁ ବି। ଖାଲି ଏଇଆ ଘରେ ଟିକେ ସଜବାଜ ହେବା କଥା, ଆଉ କ'ଣ। କାଲି କ'ଣ ପିନ୍ଧିବି କ'ଣ ନାହିଁ ସେସବୁ ଜିନିଷ କାଲି ଆପଣ ଦେଖିବେ। ରଜରେ କ'ଣ ସେଲିବ୍ରେସନ୍ ହେବ ବି ମୋତେ ଜଣା ନାହିଁ, ଯାହା ଇନଷ୍ଟାଣ୍ଟ ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ବର୍ତ୍ତମାନ ଏଇଠି ଏଣ୍ଡ କରିବା। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ, ରଜ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ।
ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.